ଗାଁରେ, ସହରେ, ପ୍ରତି ସହରେ ହେବ ପ୍ରଭୁ ଚେତନାର ଅଭ୍ୟୁଦୟ। ଭାଇଚାରାର ହେବ ସଂହତି, ପ୍ରତି ପ୍ରାଣକୁ ଫେରିବ ଶାନ୍ତି।
ବୋଲ ଆନନ୍ଦେ ଏକବାର।
ଭାଗବତର ଅପୂର୍ବ ଗାଥା ଶୁଣିବା ଅବିରତ। ଜଗନ୍ନାଥଙ୍କ ଅମୃତ ବାଣୀ ମନକୁ କରିବ ଶାନ୍ତ। ଭାଗବତ, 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 ଭାଗବତ।
ବୋଲ ଆନନ୍ଦେ ଏକବାର, ଆହୁରି ଏକବାର, ଆହୁରି ଏକବାର। ହରି ଓମ୍ ନମୋ ଭଗବତେ ବାସୁଦେବାୟ। ନାରାୟଣं ନମସ୍କୃତ୍ୟं ନରଂ ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସଂ ତତୋ ଜୟମୁଦୀରୟେत्। ମୂକं କରୋତି ବାଚାଳଂ ପଙ୍ଗୋର୍ଲଙ୍ଘୟତେ ଗିରିं ଯତ୍କୃପା ତ୍ୱମହଂ ବନ୍ଦେ ପରମାନନ୍ଦ ମାଧବ। ନିଗମକଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦମୃତଦ୍ରବସଂଯୁତଂ ପିବतं ଭାଗବतं ରସମାଳୟଂ ମୁହୁରହୁରସିକା ଭୁବି ଭାବୁକା। ବୋଲାନନ୍ଦେ ଏକବାର। ହରି ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ତେଡ଼େ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତ ମୋ ରହୁ ନିରନ୍ତରେ, ଚିତ୍ତ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧର ରାଧା ଧବ। ବୋଲାନନ୍ଦେ ଏକବାର। ପ୍ରାଣେଶ୍ୱର ମହାପ୍ରଭୁ ଶ୍ରୀ ଜଗନ୍ନାଥ, ପବିତ୍ର ପୀଠର ପୀଠେଶ୍ୱର ଭଗବାନ ରାମ, ମା ଜାନକୀ ଠାକୁରାଣୀ, ଭରତଲାଲ, ଶତ୍ରୁଘ୍ନଲାଲ, ଲକ୍ଷ୍ମଣଲାଲ, ବୀର ବଜରଙ୍ଗୀ ଏବଂ ସର୍ବୋପରି ମଞ୍ଚର ପୂର୍ବ ଭାଗରେ ବିରାଜମାନ କରିଥିବା ଜାନକୀ ଠାକୁରାଣୀ ସଦୃଶ ମା ମାନେ, ଭଗବାନ ରାମଙ୍କ ସଦୃଶ ମୋର ଭାଇମାନେ, ସମସ୍ତଙ୍କର ଚରଣ ବନ୍ଦନ କରି ସ୍ୱାଗତ କରୁଛି ପ୍ରାର୍ଥନା ଭାଗବତ ସପ୍ତାହର ଆଉ ଏକ ଦିବ୍ୟ ପର୍ଯ୍ୟାୟକୁ। ହିନ୍ଦୋଳରେ ଆମେମାନେ ଉପସ୍ଥିତ ହୋଇ ରଘୁନାଥ ଜୀଉ ମଠରେ ଭଗବାନଙ୍କର ଯେଉଁ ଦିବ୍ୟ ନାମ ଗୁଣର କୀର୍ତ୍ତନ କରୁଛେ, ଶ୍ରୀମଦ ଭାଗବତଙ୍କର ଅନୁସରଣ କରି। ଆପଣମାନଙ୍କର ସ୍ମରଣ ଥିବ, ପ୍ରଥମ ସ୍କନ୍ଦର ଷୋଡ଼ଶ ଅଧ୍ୟାୟରେ ଆମେ ପ୍ରବେଶ କରିଥିଲେ। ବୃଷଭ ରୂପରେ ଧର୍ମ ଏବଂ ଗୋ ରୂପରେ ଧରଣୀ ଉଭୟ ଦଣ୍ଡାୟମାନ ହେଇଛନ୍ତି। ଉଭୟଙ୍କ ମଧ୍ୟରେ ପର୍ଯ୍ୟାୟକ୍ରମେ ସୁନ୍ଦର କଥୋପକଥନ ହେଉଛି। ଧରଣୀ ମନ ଦୁଃଖରେ ଅଛନ୍ତି, କାରଣ ଭଗବାନ କୃଷ୍ଣ ବିଦାୟ ନେଲେଣି, ଅଧର୍ମକୁ ଲୋକମାନେ ଆଶ୍ରା କଲେଣି, ଆଉ ମନ ମଧ୍ୟରେ ଧର୍ମ କରିବାର ଉଦ୍ଦେଶ୍ୟ କାହା ମଧ୍ୟରେ ନାହିଁ। ସତ୍ୟରେ, ଶାନ୍ତିରେ, ନ୍ୟାୟରେ, ଧର୍ମ ମାର୍ଗରେ ଚଳିବାରେ ଲୋକ ବିଶ୍ୱାସ ହରେଇ ବସିଲେଣି। ତାହା ମଧ୍ୟ ସମପରିମାଣରେ ଧର୍ମକୁ ବ୍ୟଥିତ କରିଛି, ଯାହାଫଳରେ ବୃଷଭ ସ୍ୱରୂପରେ ଧର୍ମଙ୍କର ଗୋଟିଏ ମାତ୍ର ପାଦ ରହିଛି, ତିନୋଟି ପାଦ ତାଙ୍କର ଖଞ୍ଜ ବା ଛୋଟା ହେଇଯାଇଛି, ଅଦରକାରୀ ହେଇଯାଇଛି, ନଷ୍ଟ ହେଇଯାଇଛି। ଆସନ୍ତୁ ଭଗବାନଙ୍କର ଏ ଦିବ୍ୟ ବାଣୀରେ ପୁନଃ ପ୍ରବେଶ କରିବା ଏବଂ କଥାବସ୍ତୁ ଶ୍ରବଣ କରି ନିଜକୁ ଧନ୍ୟ କରିବା। ବୋଲ ଆନନ୍ଦେ ଏକବାର, ଆହୁରି ଏକବାର, ଆହୁରି ଏକବାର। ଜ୍ଞାନ ବୈରାଗ୍ୟ ଐଶ୍ୱର୍ଯ୍ୟ ହରି ଐଶ୍ୱର୍ଯ୍ୟ, ସ୍ୱାତନ୍ତ୍ର ତେଜ ସ୍ମୃତି ଶୌର୍ଯ୍ୟ, ଜ୍ଞାନ ବୈରାଗ୍ୟ ଐଶ୍ୱର୍ଯ୍ୟ, ସ୍ୱାତନ୍ତ୍ର ତେଜ ସ୍ମୃତି ଶୌର୍ଯ୍ୟ, ଧୈର୍ଯ୍ୟ କୌଶଳ ମୃଦୁ ଭାବ, କାନ୍ତି ବାଗ୍ମିତା ସୁସ୍ୱଭାବ, ଧୈର୍ଯ୍ୟ କୌଶଳ
ମୃଦୁ ଭାବ।
ହରି ବୋଲ, ହରି ବୋଲ, ହରି ବୋଲ, ପ୍ରେମ ସେ।
ସ୍ମିତା ସୁସ୍ୱଭାବ।
ବିନୟ ସହ ଓଜବଳ, ଶୌର୍ଯ୍ୟ ଗାମ୍ଭୀର୍ଯ୍ୟ ଏ ସକଳ।
ବିନୟ ସହ ଓଜବଳ, ଶୌର୍ଯ୍ୟ ଗାମ୍ଭୀର୍ଯ୍ୟ ଏ ସକଳ।
बोलिए जगन्नाथ भगवान की। ବୋଲ ଆନନ୍ଦେ ଏକବାର। ଭଗବାନଙ୍କର ଦିବ୍ୟ ବାଣୀ, ଧର୍ମଙ୍କର ଚାରୋଟି ମୁଖ୍ୟ ପାଦ: ସତ୍ୟ, ଶାନ୍ତି, ଦୟା, କ୍ଷମା। ବଡ଼ ଅଦ୍ଭୁତ କଥା ହେଉଛି, ଜୀବ ଆଉ ସତ୍ୟରେ ଚଳିବା ଉପରେ ବିଶ୍ୱାସ ବା ଭରସା ରଖିନାହିଁ। ଅସତ୍ୟର ପଥକୁ ଅନୁସରଣ କଲେ ଯଦି ରୋଜଗାର ପ୍ରବଳ ହେଇପାରୁଛି, ଅପର ଉପରେ ପ୍ରଭାବ ବିସ୍ତାର କରି ନିଜର ସାମାଜିକ ପ୍ରତିଷ୍ଠାକୁ ବୃଦ୍ଧି କରି ହେଉଛି, ତାହେଲେ ସତ୍ୟରେ ଯିବାର ଆବଶ୍ୟକତା କ'ଣ ଅଛି? କିନ୍ତୁ ସତ୍ୟର ପାଖରେ ଯୋଡ଼ା ହେଇଛି ଶାନ୍ତି। ଅସତ୍ୟ ମାର୍ଗରେ ଯାଇ ଜଣେ କ'ଣ ଶାନ୍ତି କେବେ ହେଲେ ପାଇପାରିବ କି? ତାପରେ ଆସିଲା ଦୟା। ନିଜ ପାଖରେ ସମୁଦାୟ ପରିବେଶ ରହିଛି, ଅପୂର୍ବ ଜଗତରେ ଜଗନ୍ନାଥ ସ୍ୱୟଂ ବିରାଜମାନ କରିଛନ୍ତି। ତେଣୁ ଜୀବଠାରେ ଦୟା ଜ୍ଞାପନ କରିବା, ସ୍ଥାପନ କରିବା, ଇଏ ହେଉଛି ଆମର ଧର୍ମ। କିନ୍ତୁ ଆଜିକାଲି ଆଉ ଦୟାର ବ୍ୟବହାର କାହିଁ କେଉଁଠି ଦେଖିଲା ଭଳି ଲାଗୁନାହିଁ। ଆମେ ଆମଠାରୁ ଦୁର୍ବଳ ଧନରେ ହେଉ ବା ବଳରେ ହେଉ ବା ଯଶରେ ହେଉ ବା ପ୍ରତିଷ୍ଠାରେ ହେଉ ବ୍ୟକ୍ତିକୁ ଦୟା କରିବା ଦରକାର। ଶେଷରେ ଆସିଲା କ୍ଷମା। ଅନେକ ସମୟରେ ସାମାନ୍ୟ ସାମାନ୍ୟ ତ୍ରୁଟି ବା ଭୁଲକୁ ଆମେ କ୍ଷମା କରିପାରୁନାହେଁ। ନିଜ ଭିତରେ ଆମକାର ଯେଉଁ ଅହଙ୍କାରକୁ ସାଇତି ରଖିଛେ, ଯେଉଁ ମୁକାର ସବୁବେଳେ ମୋର ଭଲ ବୋଲି ଚିନ୍ତା କରିଛି, ଯେଉଁଥିରେ ମୋର ଭଲ ନ ହୋଇ ଅପରର ଭଲ ହେଉଛି, ମୁଁ ତାକୁ ସହଜରେ ସହ୍ୟ କରିପାରୁନାହିଁ। ତେଣୁ କ୍ଷମା ଦେବାର ପ୍ରଶ୍ନ ବି ଉଠୁନାହିଁ। ଅର୍ଥାତ୍ ଅହଙ୍କାରକୁ ସାବ୍ୟସ୍ତ କରୁଥିବା ପ୍ରତ୍ୟେକ ବ୍ୟକ୍ତି ଆଜି ନିଜର ସ୍ୱାର୍ଥ ରକ୍ଷା ପାଇଁ ଅନ୍ୟକୁ ଦଣ୍ଡିତ କରୁଛି। ସେ ବାହୁବଳରେ ହଉ, ହାତରେ ନ ମାରି ଭାତରେ ମାରିବା ହଉ, କୌଣସି ନା କୌଣସି ଉପାୟରେ ଶତ୍ରୁତା ଆଚରଣ କରୁଛି। ତେଣୁ ଧର୍ମ ଆଜି ଧୀରେ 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 କ୍ରମ ପରିମାଣରେ ବିନାଶ ଆଡ଼କୁ ଗତି କରୁଛନ୍ତି। ମହତ ଜନମାନଙ୍କର କ'ଣ ଆଚରଣ ହେବା ଦରକାର, ସେ ସମ୍ପର୍କରେ ଶ୍ରୀମଦ୍ ଭାଗବତ କ'ଣ ଚର୍ଚ୍ଚା କରୁଛନ୍ତି, ଆସନ୍ତୁ ଶୁଣିବା। ବୋଲ ଆନନ୍ଦେ ଏକବାର। ଆହୁରି ଏକବାର, ଆହୁରି ଏକବାର। ଏ ସର୍ବ ଯାହାର ଶରୀର, ଏ ଆଦି ଅନ୍ୟ ଧର୍ମ ଯେତେ କର୍ମ ସାଧନ ଏ ଜଗତେ, ମହତ ଜନ ଆଚରଣ ଆତ୍ମାର ପରମ କାରଣ। ଏ ସର୍ବଗୁଣ ସବ ଭାଗେ ଗମିଲେ ଗୋବିନ୍ଦର ସଙ୍ଗେ। ପଡ଼ିଲା କଳି ଦୃଷ୍ଟିପାତ, ତେଣୁ ଶୋଚନା ମୋର ଚିତ୍ତ। ମୁଁ ଏବେ ଆତ୍ମାକୁ ସୁମରି ଏ ସର୍ବଗୁଣ ମନେ ଧରି। ତୋର ଚରଣ ଭଗ୍ନ ଦେଖି କାନ୍ଦଇ ହୋଇ ଅତି ଦୁଃଖୀ ଦେବତା ଋଷି ପିତୃଗଣ। ଯେ ବର୍ଣ୍ଣାଶ୍ରମ ଆଚରଣ ଏ ସର୍ବଧର୍ମ ଗଲା ଦୂର, ମତେ ଛାଡ଼ିଲେ ଚକ୍ରଧର। ବୋଲ ଆନନ୍ଦେ ଏକବାର। ଧରଣୀ କହୁଛନ୍ତି, ପ୍ରାଣୀମାନଙ୍କ ଭିତରେ ଦୃଢ଼ତାର ସହିତ ଧର୍ମ ଆଚରଣ ତ ଆଉ ନାହିଁ, ସହିତ ଭଗବାନ ଗୋବିନ୍ଦ ବିଦାୟ ନେଇଯାଇଥିବାରୁ ପାପର ଭାରରେ ମୁଁ ଭାରାକ୍ରାନ୍ତ ହେଇଗଲିଣି। ତେଣୁ ମୋ ମନ ମଧ୍ୟରେ ଗଭୀର ଖେଦ। କହିଲେ, ବ୍ରହ୍ମାଦି ଦେବା ଦେବୀ ଯେତେ ନିଶ୍ଚଳେ ମୋହର ସହିତେ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଯାର ପାଙ୍ଗେ ମୋକ୍ଷ ଶିରୀ ଲଭିବୁ ବୋଲି ଆଶା କରି।
ଗୋବିନ୍ଦ।
କଠୋର ତପ ସାଧିବନେ ପ୍ରପନ୍ନ ଯାହାର ଚରଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ଲକ୍ଷ୍ମୀ ତେଜି ପଦ୍ମବନ ଯାହାର ହୃଦୟ ଲଭିସ୍ଥାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସ୍ୱସ୍ଥାନେ ନ ଲାଗେ ତା ମନ ଯାର ଚରଣେ ନିତ୍ୟ ଧ୍ୟାନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ହରି ବୋଲ, ହରି ବୋଲ, ପ୍ରେମ ସେ।
ରୁଚି ମକରନ୍ଦ।
କରି ବଞ୍ଚଇ ସର୍ବବେଳା ସେ ହରି ନିଜ ପୁରେ ଗଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲିଏ ଜଗନ୍ନାଥ ଭଗବାନ କି। ଜଙ୍ଗଲ ମଧ୍ୟରେ କଠୋର ତପ ଆଚରଣ କରୁଥିବା ସାଧୁମାନେ ଯାହାଙ୍କର ଚରଣାରବିନ୍ଦରେ ନିଶ୍ଚଳ ଭାବରେ ନିଜକୁ ସମର୍ପିତ କରିଥାନ୍ତି, ସ୍ୱୟଂ ଲକ୍ଷ୍ମୀ ମଧ୍ୟ ଯାହାଙ୍କର ପାଦାଙ୍କ ଅନୁସରଣ କରନ୍ତି, ପଦ୍ମବନରେ ଶାନ୍ତିରେ ରହିପାରନ୍ତି ନାହିଁ। କ୍ଷୀରାବ୍ଧି ଶୟନରେ ଭଗବାନ ରହିଥିବା ସମୟରେ ଅନବରତ ଭାବରେ ଯିଏ ପାଦ ସେବା କରିଚାଲିଥାନ୍ତି, ସିଏ ଭଗବାନଙ୍କର ହୃଦୟରେ ନିବାସ କରନ୍ତି। ଯେଉଁ ଭଗବାନ ସ୍ୱୟଂ ହୃଦୟରେ ଲକ୍ଷ୍ମୀ ମାଙ୍କୁ ଧାରଣ କରି ସକଳ ମୁନି ଋଷିମାନଙ୍କ ଦ୍ୱାରା ସେବିତ ହୋଇ ଜଗତ ପାଇଁ କଲ୍ୟାଣ ଦୃଷ୍ଟି ନିକ୍ଷେପ କରନ୍ତି, ସେଇ ଭଗବାନ ତ ଆଉ ଧରଣୀରେ ନାହାନ୍ତି। ଏତେ ସୁନ୍ଦର ଦିବ୍ୟ ଲୀଳାକୁ ସାଙ୍ଗ କରିଦେଇ ସେ ତ ବିଦାୟ ହେଲେଣି। ସେ ହରି ନିଜ ପୁରେ ଗଲା କରି ବଞ୍ଚଇ ସର୍ବବେଳା। ଆଉ ସେ ଚାଲିଯିବା ପରେ ଯେନତେନ ପ୍ରକାରେଣ ମୁଁ କେବଳ ଦେହ ଧାରଣ କରିଛି। ବୋଲା ନନ୍ଦୀ କବାର।
ହରି ବୋଲ।
ବୋଲା ନନ୍ଦୀ କବାର।
ହରି ବୋଲ।
କହିଲେ ତାର ଚରଣ ଚିହ୍ନ ଯେତେ ଗୋବିନ୍ଦ, ଧ୍ୱଜ ଅଙ୍କୁଶ ମୋର ମାତ୍ରେ ଗୋବିନ୍ଦ। ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସେବେ ସେ ଅଳଙ୍କୃତ ହୋଇ ଗୋବିନ୍ଦ, ଶୁଦ୍ଧ ସୁନ୍ଦର ବିରାଜଇ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲିଏ ଜଗନ୍ନାଥ ଭଗବାନ କି। ଯେଉଁ ମହାପ୍ରଭୁ ସ୍ୱୟଂ ସୁନ୍ଦର, ଯାହାର ହସ ବଡ଼ ମଧୁର, ଯାହାର ଚାଲି ବଡ଼ ମଧୁର, ଯାହାର କଥା କହିବା ମଧୁର, ଯାହାଙ୍କର ବାଣୀ, ଯାହାଙ୍କର ଠାଣି, ଯାହାଙ୍କର ଚାହାଣୀ, ଯାହାଙ୍କର ବଂଶୀ ଅପୂର୍ବ ଭାବ ନେଇ ଇଏ ଜଗତକୁ ସୁନ୍ଦର କରି ଗଢ଼ି ତୋଳିଥିଲା, ମୁଁ ଯାହାଙ୍କୁ କୋଳରେ ଧାରଣ କରି ଅଳଙ୍କୃତ ହେଇଯାଇଥିଲି, ବିମଣ୍ଡିତା ହେଇଯାଇଥିଲି, ସେ ମହାପ୍ରଭୁ ତ ଚାଲିଗଲେ। ତେଣୁ ମୋର ସୌନ୍ଦର୍ଯ୍ୟ ତୁଟିଗଲା, ଶିରି ତୁଟିଗଲା। ବୋଲିଏ ଜଗନ୍ନାଥ ଭଗବାନ କି। ହରି ହରି ବୋଲ। ଯେଣୁ ଛାଡ଼ିଲେ ମୋତେ ହରି, ତେଣୁ ଦିଶଇ ହତ ଶିରି। ଅସୁର ଅକ୍ଷୌହିଣୀ ମାର ଉଶ୍ୱାସ କଲା ଯେ ମୋହର, ତୋତେ ସ୍ଥାପିଲା ଯେ ସଂସାରେ ଅଶେଷ ଜନ ଉପକାରୀ, ଯାଦବ ବଂଶ ହିତକର ଅଶେଷ ଅନଙ୍ଗ ସୁନ୍ଦର। ଏ ତିନି ଲୋକ ମନ ମୋହେ ଶ୍ୟାମ ସୁନ୍ଦର ନିଜ ଦେହେ, ସେ ରୂପ ହୋଇଲା ଅନ୍ତର ତେଣୁ ବିବର୍ଣ୍ଣ ରୂପ ମୋର। ବୋଲାନନ୍ଦେ କବାର। କହିଲେ ଯେଉଁ ମହାପ୍ରଭୁ ଶ୍ୟାମ ସୁନ୍ଦର ନବୀନ ନୀରଦ ତନୁ, ଯାହାଙ୍କର ଅପୂର୍ବ ରୂପ ସୌନ୍ଦର୍ଯ୍ୟକୁ ଦର୍ଶନ କରିବା ମାତ୍ରେ ଚିତ୍ତ ମଧ୍ୟରେ ଆହ୍ଲାଦ ସୃଷ୍ଟି ହୁଏ, ସକଳ ଦୁଃଖ ଆପେ ଆପେ ପ୍ରଶମିତ ହୋଇଯାଆନ୍ତି। ଓହୋ, ସେଇ ମହାପ୍ରଭୁ ତ ବିଦାୟ ନେଇଗଲେ। ସିଏ ଯେତେବେଳେ ନିଜର ଦେହ ରକ୍ଷା କଲେ, ତନୁ ରକ୍ଷା କଲେ, ମୋତେ ଉପେକ୍ଷା କରିଦେଇ, ପର କରିଦେଇ ଏ ଧରାଧାମରୁ ବିଦାୟ ନେଇଗଲେ, ଆଉ କ'ଣ ଆନନ୍ଦର ଅନୁଭବ ମୁଁ ସହଜରେ କରିପାରିବି? ହେ ବୃଷଭ ରୂପୀ ଧର୍ମ, ସେଥିପାଇଁ ମୁଁ ବିବର୍ଣ୍ଣ ଦେଖାଯାଉଛି, ପାଣ୍ଡୁର ଦେଖାଯାଉଛି।
କଥନ ମନୋହର ସ୍ମିତେ ପ୍ରେମାବଲୋକ ବହୁ ମତେ, ଦ୍ୱାରିକାପୁର ନାରୀଙ୍କର ଯେ ମାନହରେ ନିରନ୍ତର, ଯାହାର ଯାହାର ଚରଣ ରେଣୁ ଲାଗି ତୃଣ ଛଳେ ମୁଁ ପୁଲକାଙ୍ଗୀ, ତାର ବିଯୋଗ କେବା ସହି ପାରଇ ଲୋକେ ଦେହ ବହି, ତାର ବିଯୋଗ କେବା ସହି ପାରଇ ଲୋକେ ଦେହ ବହି। ବୋଲ ଆନନ୍ଦେ ଏକବାର।
ହରି ବୋଲ।
ହେ ଧର୍ମ, ଯାହାଙ୍କ ଚରଣ ରେଣୁ ଲାଗି ଗୋପ ସୁନ୍ଦର ହେଇଗଲା, ଗୋପାଳମାନେ ସୁନ୍ଦର ହେଇଗଲେ, ଗୋପୀମାନେ ସୁନ୍ଦର ହେଇଗଲେ, ଭକ୍ତି ଗୋପପୁରର ଆଶ୍ରୟ ନେଇ ବିକଶିତ ହେବାକୁ ଲାଗିଲା, ସେଇ ଚରଣ ଧୂଳି ମୋ ପାଇଁ ଦୁର୍ଲଭ ହେଇଗଲା। ତାଙ୍କର ବିଯୋଗରେ ମୁଁ ତାଙ୍କ ବିୟୋଗକୁ ଆଉ ସହ୍ୟ କରିପାରୁନାହିଁ। ତେଣୁ ମୁଁ ଆଜି ବିବର୍ଣ୍ଣା ହେଇଯାଇଛି, ମୋର ସୌନ୍ଦର୍ଯ୍ୟ ଲୋପ ହେଇଯାଇଛି। ବୋଲ ଆନନ୍ଦେ ଏକବାର। ସୁତ ଉବାଚ, ଏମନ୍ତେ କହୁ କହୁ ବାଣୀ ଧର୍ମର ସଙ୍ଗ ତେ ଧରଣୀ।
ଏମନ୍ତେ କହୁ କହୁ ବାଣୀ ଧର୍ମର ସଙ୍ଗ ତେ ଧରଣୀ।
ଆଉ ସେ ପରୀକ୍ଷିତ ଦଣ୍ଡଧାରୀ ଦିଗ୍ବିଜୟ କର୍ମ ସାରୀ।
ସେ ପରୀକ୍ଷିତ।
ହରିବୋଲ, ହରିବୋଲ, ହରିବୋଲ।
ଦିଗ୍ବିଜୟ କର୍ମ ସାରୀ।
ଆଉ ଧର୍ମ ଧରଣୀ ସଙ୍ଗ ମେଳେ ମିଳିଲେ ସରସ୍ୱତୀ କୂଳେ।
ଧର୍ମ ଧରଣୀ ସଙ୍ଗ ମେଳେ ମିଳିଲେ ସରସ୍ୱତୀ କୂଳେ।
ବୋଲଇ ଦାସ ଜଗନ୍ନାଥ ପ୍ରଥମ ସ୍କନ୍ଧେ ଭାଗବତ।
ବୋଲଇ ଦାସ ଜଗନ୍ନାଥ।
ହରିବୋଲ, ହରିବୋଲ।
ଭାଗବତ।
ଆଉ ତରଣେ ଭବ ସିନ୍ଧୁ ଭେଳା ଗୀତ ପ୍ରବନ୍ଧେ ପ୍ରକାଶିଲା।
ଚରଣେ ଭବ ସିନ୍ଧୁ ଭେଳା ଗୀତ ପ୍ରବନ୍ଧେ ପ୍ରକାଶିଲା।
ପରୀକ୍ଷ ଦିଗ୍ବିଜୟ ବାଣୀ ସୁଜନେ ତର ଏହା ଶୁଣି।
ପରୀକ୍ଷ ଯେ ବାଣୀ ସୁଜନେ ତର ଏହା ଶୁଣି।
ଆହା, ସୁଜନେ ତର ଏହା ଶୁଣି, ସୁଜନେ ତର ଏହା ଶୁଣି। ହରିବୋଲ, ହୁଳହୁଳି।
ଶୁଣି ସୁଜନେ ତର ଏହା ଶୁଣି।
ବୋଲ ଆନନ୍ଦେ ଏକବାର। ଓಂ ତତ୍ସତ୍ ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ପ୍ରଥମସ୍କନ୍ଧେ ପୃଥ୍ୱୀଧର୍ମ ସମ୍ବାଦୋ ନାମ ଷୋଡ଼ଶୋऽଧ୍ୟାୟଃ। ସପ୍ତଦଶ ଅଧ୍ୟାୟ। କଳି ଦଣ୍ଡିଲେ ପରୀକ୍ଷିତ ସପତ ଦଶେ ଚରିତ। ଭାଗବତ ପ୍ରେମୀ ଅପୂର୍ବ ମା ମାନେ, ଭାଇମାନେ, ପ୍ରଥମ ସ୍କନ୍ଧର ଷୋଡ଼ଶ ଅଧ୍ୟାୟକୁ ପରିସମାପ୍ତ କରି ସପ୍ତଦଶ ଅଧ୍ୟାୟରେ ଆମେ ପ୍ରବେଶ କରୁଛେ। ଆଉ ସପ୍ତଦଶ ଅଧ୍ୟାୟରେ କଳିଙ୍କୁ ଦଣ୍ଡ ଦେବାର କଥା ସୁନ୍ଦର ଶବ୍ଦରେ ବର୍ଣ୍ଣନା କରାଯାଇଛନ୍ତି। ପ୍ରେମରେ ଆସନ୍ତୁ ଶ୍ରବଣ କରିବା। ବୋଲ ଆନନ୍ଦେ ଏକବାର। ସୁତ ଉବାଚ, କହିଲେ, ଏବେ ହୋ ଶୁଣ ମୁନି ଜନେ ହରି ଚରିତ ଶୁଦ୍ଧ ମନେ।
ଏବେ ହୋ ଶୁଣ ମୁନି ଜନେ ହରି ଚରିତ ଶୁଦ୍ଧ ମନେ।
ସେ ପ୍ରାଚୀ ସରସ୍ୱତୀ କୂଳେ ବିଜୟ ଚତୁରଙ୍ଗ ବଳେ।
ସେ ପ୍ରାଚୀ ସରସ୍ୱତୀ କୂଳେ ବିଜୟ
ଋଷି ପରୀକ୍ଷିତ ତେଜେ କି ପ୍ରକାଶେ ଆଦିତ୍ୟ।
ସେ ରାଜ ଋଷି ପରୀକ୍ଷିତ ତେଜେ କି ପ୍ରକାଶେ ଆଦିତ୍ୟ।
ତକ୍ଷଣେ ସରସ୍ୱତୀ କୂଳେ ମିଳିଲେ ଗୋ ମିଥୁନ ମେଳେ।
ତକ୍ଷଣେ ସରସ୍ୱତୀ କୂଳେ ମିଳିଲେ ଗୋ ମିଥୁନ ମେଳେ।
ଆଉ ଦେଖିଲେ ରାଜ ବେଶଧାରୀ ଲୁହାର ଯଷ୍ଟି କରେ ଧରି।
ଦେଖିଲେ ରାଜ ବେଶଧାରୀ ଲୋହାର ଯଷ୍ଟି କରେ ଧରି।
ଆଉ ସ୍ୱଭାବେ ଶୂଦ୍ର ତାର ଦେହି ନଟର ପ୍ରାୟ ସଜ ହୋଇ।
ସ୍ୱଭାବେ ଶୂଦ୍ର ତାର ଦେହି ନଟର ପ୍ରାୟ ସଜ ହୋଇ।
ଅରକ୍ଷ ପ୍ରାଣୀ ବୃଷ ପାଦେ ଦଣ୍ଡ ପ୍ରହାରେ ଘୋର ନାଦେ।
ଅରକ୍ଷ ପ୍ରାଣୀ ବୃଷ ପାଦେ ଦଣ୍ଡ ପ୍ରହାରେ ଘୋର ନାଦେ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରି
ନାରାୟଣ ବାସୁଦେବ।
ବୋଲ ଆନନ୍ଦେ ଏକବାର। ଯେଉଁ ଅପୂର୍ବ ସୁତ ଶୌନକର ବାର୍ତ୍ତାଳାପ ଆମେ ଶ୍ରବଣ କରୁଥିଲେ, ଶୌନକ ଆଦି ମୁନିମାନେ ପ୍ରଶ୍ନ କରିଥିଲେ ଯେ କିଭଳି ଭାବରେ କଳିଙ୍କ ସହିତ ପରୀକ୍ଷିତଜୀଙ୍କର ସାକ୍ଷାତ ହେଲା। ଏ ଗୋମିଥୁନ ଅର୍ଥାତ ବୃଷଭ ଏବଂ ଧରଣୀ, ଜଣେ ଧର୍ମ ଆଉ ଜଣେ ସୁନ୍ଦର ଗୋରୂପ ଧାରଣ କରିଥିବା ଧରଣୀ, ଉଭୟଙ୍କ ଭିତରେ କଥୋପକଥନ ସମୟରେ ଗୋଟିଏ ବିକଳାଙ୍ଗ ବିକୃତ ଶରୀରର ମଣିଷଟିଏ ନିଜକୁ ଛଦ୍ମବେଶରେ ସଜ୍ଜିତ କରିଛି, ଗୋଟିଏ ଲୁହାର ଠେଙ୍ଗା ଧରି ବୃଷଭଙ୍କ ପାଦରେ ପ୍ରହାର କରୁଛି। ଆଉ ସେ ଦଣ୍ଡ ପ୍ରହାରକୁ ସହ୍ୟ ନ କରିପାରି ବିକଳ ରୋଦନ ବା କ୍ରନ୍ଦନ କରୁଛନ୍ତି ଏହି ଗୋ ସମ୍ପଦ। ଏହି ଅବସରରେ ପରୀକ୍ଷିତଙ୍କର ସେଠାରେ ପ୍ରବେଶ ହୋଇଛି ଏବଂ ପରୀକ୍ଷିତ ଯେଉଁ ପ୍ରତିକ୍ରିୟା ଦେଇଛନ୍ତି ତାକୁ ଆମେ ପୂର୍ବ ପର୍ଯ୍ୟାୟରେ ଶୁଣିଛେ, ସେ କଳିଙ୍କୁ ବନ୍ଧନ କରିଛନ୍ତି ବୋଲି। ଆଜି ପାଇଁ ପ୍ରାର୍ଥନା ଭାଗବତ ସପ୍ତାହରେ ପଠନ ପାଠନର ଅବଧିକୁ ଏଇଠାରେ ବିଶ୍ରାମ ଦେବା ପାଇଁ ନିର୍ଦ୍ଦେଶ ଆସିଛନ୍ତି। ଆଗାମୀ ପର୍ଯ୍ୟାୟରେ ଶ୍ରୀମଦ ଭାଗବତଙ୍କର ପ୍ରଥମ ସ୍କନ୍ଦ ସପ୍ତଦଶ ଅଧ୍ୟାୟରେ ପୁନଃ ପ୍ରବେଶ କରି ଭଗବାନଙ୍କର ଦିବ୍ୟ ବାଣୀକୁ ଶ୍ରବଣ କରିବା। ଏବେ ଆନନ୍ଦରେ କହିବା, ବୋଲାନନ୍ଦେ ଏକବାର, ଆହୁରି ଏକବାର।
ଭାଗବତର ଅପୂର୍ବ ଗାଥା ଶୁଣିବା ବିରତ, ଜଗନ୍ନାଥଙ୍କ ଅମୃତ ବାଣୀ ମନକୁ କରିବ ଶାନ୍ତ।